ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 6 ତାରିଖରୁ ଭୁବନେଶ୍ୱର ଖଣ୍ଡଗିରିରେ ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। 10 ଦିନ ଧରି ଯାତ୍ରା ପରିବେଷଣ କରିବେ ପ୍ରମୁଖ ଯାତ୍ରା ପାର୍ଟି। ତେବେ ଏହା ପୂର୍ବରୁ ଅଶ୍ଳୀଳ ନୃତ୍ୟକୁ ନେଇ ଦେଖାଦେଇଛି ବିବାଦ। ବରିଷ୍ଠ ନେତା ସୁରେଶ ରାଉତରାୟ ଅଶ୍ଳୀଳ ନୃତ୍ୟକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ଖଣ୍ଡଗିରିରେ ହୋଇପାରିବ ନାହିଁ ଅଶ୍ଳୀଳ ନୃତ୍ୟ। ଯିଏ ଅଶ୍ଳୀଳ ନୃତ୍ୟ କରିବ କାହାରିକୁ ଛଡ଼ାଯିବ ନାହିଁ। ଝାଉଁ ବାଡ଼ି ପ୍ରସ୍ତୁତ ହୋଇ ରହିଛି, ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବୁ ବୋଲି କହିଛନ୍ତି ସୁର ରାଉତରାୟ। ପାଇକ ପୁଅ ପ୍ରସ୍ତୁତ ରହିଥିବା ସୁର କହିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ। ଯିଏ ନୃତ୍ୟ କରିବ ଓ ଯିଏ ଏହାକୁ ପ୍ରୋତ୍ସାହିତ କରିବ ତା ବିରୁଦ୍ଧରେ ଆକ୍ସନ ହେବ ବୋଲି କହିଛନ୍ତି ସୁର ରାଉତରାୟ। ତ ବରିଷ୍ଠ ନେତା ସୁରେଶ ରାଉତରାୟ ଏକଥା କହିଛନ୍ତି। କିଛି ଦିନ ପୂର୍ବରୁ ବାବୁ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲେ, ସମାନ କଥା ସେ କହିଥିଲେ କି ଖଣ୍ଡଗିରିରେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦିଆଯିବ ନାହିଁ। ଏଥର ଖଣ୍ଡଗିରି ମେଳା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତାର ଭିତରେ ଅଶ୍ଳୀଳତାକୁ ଜମା ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପୂର୍ବରୁ ଯାତ୍ରା କମିଟି ଗୁଡ଼ିକ ବାରମ୍ବାର ଆଲୋଚନା କରିଆସିଛନ୍ତି ଏବଂ ପୋଲିସ ସହିତ ଯେତେବେଳେ ସମନ୍ୱୟ ବୈଠକ ବସିଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା କି ବାହାରର କୌଣସି ଆଇଟମ୍ ଡ୍ୟାନ୍ସର ଖଣ୍ଡଗିରିର ଯାତ୍ରା ପେଣ୍ଡାଲରେ ନାଚ କରିପାରିବେ ନାହିଁ ଏବଂ ଯେଉଁମାନେ ଅମାନିଆ ହେବେ ବା ଯେଉଁମାନେ ନ ମାନି ନିୟମକୁ ଏଭଳି ଡ୍ୟାନ୍ସର ଆୟୋଜନ କରିବେ ସେମାନଙ୍କୁ ଏଭଳି ଶାସ୍ତି ଦିଆଯିବ ବୋଲି ସୁର ରାଉତରାୟ ମଧ୍ୟ କହିଛନ୍ତି। ତାଙ୍କର ପ୍ରତିକ୍ରିୟା ଆସିଛି।
ଉଲଗ୍ନ ହେଇକି ପ୍ରାୟ 200-300 ପ୍ରତିବର୍ଷ ରାସ୍ତାରେ ପୁରା ଉଲଗ୍ନ ହେଇକିରି ଚାଲିବେ। ମୁଁ 77 ମସିହା MLA first ଖଣ୍ଡଗିରି ଥାଏ, ଧଉଳି ଜଟଣୀରେ ଥାଏ, ଖଣ୍ଡଗିରି ଥାଏ। ଏବଂ ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି ନଙ୍ଗଳା ହେଇକି ତମେ ଯାଇପାରିବନି ନା, क्या करेगा? बोले आप ऐसा उलग्न को अलाउ हम नहीं करेंगे ना, क्या करेगा? बोला उलग्न मत कीजिए, पूरा बंद कीजिए, उलग्न नहीं होगा इधर ना, क्या करेगा? ଖାଲି ଝାଉଁ କା ବାଡ଼ି ନେଇଥିଲୁ ଆମେ, କୁଢ଼େଇଲୁ ସେ 200 250 ନଙ୍ଗୁଳି ପୁରା ଉଲଗ୍ନ ହେଇ ସେ ବୁଲନ୍ତି ପ୍ରତିବର୍ଷ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଏବେ ପୁଣି ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ନେଇ ସବୁଆଡ଼ୁ ଦାବି ପରେ ଜଣକ ପରେ ନେତାଙ୍କର ପ୍ରତିକ୍ରିୟା ଆସୁଛି। ସେହି କ୍ରମରେ ସୁର ରାଉତରାୟ କହିଛନ୍ତି କି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ଖଣ୍ଡଗିରି ନାଚରେ, ଖଣ୍ଡଗିରି ନାଟକରେ, ସେମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। କ'ଣ କହିଥିଲେ ସୁର ରାଉତରାୟ ଏ ବାବଦରେ?
ଯଦି ଆମେ କହିପାରିବା, ଯେତେବେଳେ ଉପକୂଳ ବା ଖଣ୍ଡଗିରି ମେଳା ହେଇନି, ମେଳା ଫେବୃଆରୀ 6 ତାରିଖ ଆରମ୍ଭ ହେଉଛି କୁମ୍ଭମେଳା ଏବଂ କଳାକାରମାନେ ତାଙ୍କର କୁମ୍ଭମେଳାରେ ତାଙ୍କର ଶୋ ପ୍ରଦର୍ଶନ କରିବେ, କିନ୍ତୁ ତା ପୂର୍ବରୁ ଏମାନେ ଟିକେ ସତର୍କ କରିଦେଇଛନ୍ତି। ଅର୍ଥାତ୍ ଯଦି ଆମେ କହିପାରିବା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଏଇ ମାଲକାନଗିରିରେ ଏଠି ପୁରା ଖୁଲାମଖୁଲା ଚାଲିଛି ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ଯାହାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ବିତର୍କ ଲାଗି ରହିଛି ଏବଂ ତୀବ୍ର ବିରୋଧ ମଧ୍ୟ ଜାରି ରହିଛି। ଏ ସଂକ୍ରାନ୍ତରେ ସଂସ୍କୃତି ବିଭାଗ ସ୍ପଷ୍ଟ କରିସାରିଛି ଯେ ଗାଇଡ଼ଲାଇନ୍ ଆସିବ, କିନ୍ତୁ ନେଡ଼ିଗୁଡ଼ କହୁଣିକି ବହିଗଲାଣି, ଗାଇଡ଼ଲାଇନ୍ ଏଯାଏଁ ଆସିପାରିଲା ନାହିଁ ବା କଟକଣା ଲାଗିପାରିଲା ନାହିଁ। ଯେଉଁ ଡ୍ୟାନ୍ସ ବର୍ତ୍ତମାନ ଆସୁଛି ସାମ୍ନାକୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଏବଂ ଏପଟେ ଏକାମ୍ର ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି ଯେ ପାଇକ ଟୋକାମାନେ 100ଟି ଝାଉଁବାଡ଼ି ରେଡ଼ି କରିଛନ୍ତି। ଯେତେବେଳେ ଖଣ୍ଡଗିରିରେ ଯେ କେହି ଅଶ୍ଳୀଳ ନୃତ୍ୟ କରନ୍ତି, ଯେ ଯଦିଓ ସେ ନାଁ ନେଇନାହାନ୍ତି, ପରୋକ୍ଷରେ ସିଧାସଳଖ ନିଶାନା କରିଛନ୍ତି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଏବଂ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଅପରପକ୍ଷରେ ଯେଉଁମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ଯଦି ସେମାନେ ମଞ୍ଚରେ କିଭଳି ଅଶ୍ଳୀଳ ନୃତ୍ୟ କରିବେ, ଯଦି କରିବେ ତାହେଲେ ସେମାନେ ସେ ଝାଉଁବାଡ଼ିରେ ତା ଭିତରେ ପଶିବେ, ପିଟିବେ। ଏବଂ ଅପରପକ୍ଷରେ ବିଧାୟକ ବାବୁ ସିଂ ମଧ୍ୟ 2 ଦିନ ତଳେ କହିଥିଲେ ଗଣମାଧ୍ୟମକୁ ଯେ ତାଙ୍କ ପାଖରେ ବାଉଁଶ ଠେଙ୍ଗା ରହିଛି।
ଏଭଳି ସ୍ଥିତି କାହିଁକି ଆସୁଛି? ମାରପିଟ କଥା କାହିଁକି ଉଠୁଛି? ବାଡ଼େଇବା କଥା କାହିଁକି ଉଠୁଛି? ଯଦି ପ୍ରଶାସନ ଗୋଟେ ନିୟମ କଡ଼ାକଡ଼ି କରୁଛି, ତାକୁ ଯେଉଁମାନେ ଅନୁପାଳନ କରିବାକୁ ବାଧ୍ୟ, ଯେଉଁମାନେ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ ହେଉଛି କି ନାହିଁ? ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେଉଛି କି ନାହିଁ? ନାଇଁ ତ କାହିଁକି ସେମାନେ ମାନୁନାହାନ୍ତି?
ଯଦି ଆମେ କହିପାରିବା, ଏଯାଏଁ ପ୍ରଶାସନ ଗୋଟେ ଗାଇଡ଼ଲାଇନ୍ ଆଣିପାରେ ନାହିଁ, କାରଣ ସେ ଗାଇଡ଼ଲାଇନ୍କୁ ଅନୁପାଳନ କରିବା ବା କାର୍ଯ୍ୟକାରୀ କରିବା, ଗାଇଡ଼ଲାଇନ୍ ଆଣିବା ହେଉଛି ରାଜ୍ୟ ସଂସ୍କୃତି ବିଭାଗର ଏବଂ ତାକୁ ଗ୍ରାସ ରୁଟ୍ରେ କାମ କରିବା ହେଉଛି ଲୋକାଲ ପୋଲିସ ଷ୍ଟେସନ ଏବଂ ଯାତ୍ରା କମିଟିର। ଯାତ୍ରା କମିଟି ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଯଦି ଅନୁମତି ନ ଦେବ ଅଶ୍ଳୀଳ ଡ୍ୟାନ୍ସକୁ, ତାହେଲେ ଅଶ୍ଳୀଳ ଡ୍ୟାନ୍ସ ହେଇପାରିବ ନାହିଁ। ତାଙ୍କର କଟକଣା ଭିତରେ ହିଁ ଡ୍ୟାନ୍ସ କରିବା କଥା ସେମାନେ।
ଏଥର ସମନ୍ୱୟ ବୈଠକରେ ପୋଲିସ ସହିତ ଯେତେବେଳେ ସମନ୍ୱୟ ବୈଠକ ହେଲା ଯାତ୍ରା କମିଟି ଗୁଡ଼ିକର, ସେମାନେ ମଧ୍ୟ ରାଜି ହୋଇଛନ୍ତି କି ଅଶ୍ଳୀଳ ନୃତ୍ୟ ଏଥର ହେବ ନାହିଁ। ତଥାପି ବି ସନ୍ଦେହ ରହୁଛି କି କାଳେ ଏ ନିୟମକୁ, ଏ ଆଲୋଚନା ବାଦ ଦେଇ କୋଉମାନେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଇପାରନ୍ତି ମଞ୍ଚରେ।
ଏଥିରେ ଆଉ ଗୋଟେ ଭିତିରି କଥା ହେଉଛି, ତାହା ହେଉଛି ଯଦିଓ ଯେଉଁ ଉପାନ୍ତ ଅଞ୍ଚଳରେ ଏବେ ଚାଲିଛି, ଯେଉଁ ଡ୍ୟାନ୍ସ ଚାଲିଛି, ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ, କାଳେ ଖଣ୍ଡଗିରିରେ ଏଣ୍ଟ୍ରି କରିଯିବ କି? ଅର୍ଥାତ ଯେଉଁମାନେ ଇଏ ଯାତ୍ରା କମିଟିରେ ରହିକି, ଯାତ୍ରା ପାର୍ଟିରେ ରହିକିରି, ଅପେରା ପାର୍ଟିରେ ଯେଉଁମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି, ସେମାନେ ଯେଉଁଭଳି ଭାବରେ ନଗ୍ନ ଡ୍ରେସ୍ ପରିଧାନ କରୁଛନ୍ତି, ପୋଷାକ ପରିଧାନ କରିକିରି ନୃତ୍ୟ କରୁଛନ୍ତି, ତେଣୁ ସର୍ଟ ଡ୍ରେସ୍ ପିନ୍ଧିକିରି ସିଏ ତାହା ନଗ୍ନତାର ପ୍ରଦର୍ଶନ ନୁହେଁ କି? ତେଣୁ ତାକୁ ଗୋଟେ ଚେକ୍ ଦେବା ପାଇଁ ଇଏ ମଧ୍ୟ ଏକ ପ୍ରକାର ସତର୍କବାଣୀ। କାରଣ ବିଧାୟକ ବାବୁ ସିଂ ଯେଉଁ କଥା କହିଛନ୍ତି ଯେ ବାଉଁଶ ଠେଙ୍ଗା ରହିଛି, ତେଣୁ ଏଠୁ ପିଲା ଯିବେ, ତେଣୁ ସେମାନେ ମିଶିକି ପିଟିବେ। ତେଣୁ ଗୋଟେ ପ୍ରକାର ଯାତ୍ରା କମିଟିକୁ ଏବଂ ଏପଟେ ପୋଲିସ ପ୍ରଶାସନକୁ ମଧ୍ୟ ଗୋଟେ କଡ଼ା ଚ୍ୟାଲେଞ୍ଜ ହୋଇଛି। କାରଣ ଶାସକ ଦଳର ବିଧାୟକ ଏକଥା କହୁଛନ୍ତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ ମଧ୍ୟ ଏକଥା କହୁଛନ୍ତି। ଅର୍ଥାତ ସ୍ପଷ୍ଟ ହେଇଯାଉଛି।
ବିନା ଆୟୋଜକ, ବିନା ଯାତ୍ରା କମିଟିର ପରମିଶନରେ, ଅନୁମତିରେ ଏମିତି କ'ଣ ଅଶ୍ଳୀଳ ନୃତ୍ୟ ମଞ୍ଚରେ ସମ୍ଭବ ହେଇପାରେ କି?
ଆପଣ ଦେଖିବେ, ଯେତେବେଳେ ଆପଣ ଗତ ବର୍ଷ ବିଏମସି ଗାଇଡଲାଇନ୍ କରିଥିଲା ଏବଂ ଖଣ୍ଡଗିରି ପୋଲିସର ଗାଇଡଲାଇନରେ ନୃତ୍ୟ ପରିବେଷଣ ହୋଇଥିଲା, ଯଦିଓ ସେଠିକି ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ଆଇଟମ୍ ଡ୍ୟାନ୍ସ ନାଁରେ ବାହାରେ ଯାଇକରି ବା ବାହାରି ନୃତ୍ୟାଙ୍ଗନା ମାନେ, ତେଣୁ ସେମାନଙ୍କୁ ଯଦିଓ ଏଣ୍ଟ୍ରି ନଥିଲା, କିନ୍ତୁ ଯେଉଁମାନଙ୍କୁ ଏଣ୍ଟ୍ରି ଥିଲା, ଯେଉଁମାନେ ଅପେରା ପାର୍ଟିରେ ନୃତ୍ୟ କରୁଥିଲେ, ସେଥିରେ ମଧ୍ୟ ଅଶ୍ଳୀଳତା ବାରି ହେଇ ପଡ଼ୁଥିଲା ଏବଂ ଯାହାକୁ ନେଇକି ମଧ୍ୟ ତତ୍କାଳୀନ ସମୟରେ ମଧ୍ୟ ରାଣୀ ପ୍ରିୟଦର୍ଶିନୀ ଆଣ୍ଡ କୋ, ତେଣୁ ସେମାନେ ପ୍ରଶ୍ନ ଉଠାଇଥିଲେ ଯେ ତାହା କ'ଣ ଅଶ୍ଳୀଳ ନୃତ୍ୟ ନୁହଁ କି? ତେଣୁ ଅଶ୍ଳୀଳ ନୃତ୍ୟ କେବଳ 3-4 ଜଣ କରୁନାହାନ୍ତି, ଅଶ୍ଳୀଳ ନୃତ୍ୟ ମଧ୍ୟ ଅପେରା ପାର୍ଟିରେ ହେଉଛି ଏବଂ ଯାହା ମଧ୍ୟ ରେକର୍ଡ ଡ୍ୟାନ୍ସରେ ମଧ୍ୟ ପ୍ରଦର୍ଶିତ ହୋଇଛି। ତେଣୁ ତାକୁ କିଭଳି ଭାବରେ ବ୍ରେକ୍ କରିଦିଆଯିବ ଏବଂ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଯେହେତୁ ଆର କିଛି ମାପଦଣ୍ଡ ନାହିଁ, କିଛି ଗାଇଡଲାଇନ୍ ନାହିଁ, ତେଣୁ ବାରମ୍ବାର କଡ଼ା ତାଗିଦ ସତ୍ତ୍ୱେ ମଧ୍ୟ ଏହାର ପରିଭାଷା ବଦଳି ମଞ୍ଚ ଉପରେ ଏଭଳି ଅଶ୍ଳୀଳ ନୃତ୍ୟ ହେଉଛି, ଯାହାକୁ ଏଥର ଖଣ୍ଡଗିରି ମେଳାରେ ବରଦାସ୍ତ କରାଯିବ ନାହିଁ ବୋଲି ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଲେଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।